ନମସ୍କାର ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ କହିବି କି ଆପଣମାନେ ଅନ୍ୟର ପ୍ରେମ ସମ୍ପର୍କ କିପରି ଭାଙ୍ଗି ପାରିବେ। ଆପଣମାନେ ଯଦି କୌଣସି ଝିଅକୁ କିମ୍ବା ପୁଅକୁ ଭଲ ପାଉଛନ୍ତି କିମ୍ବା ଆପଣଙ୍କ ସ୍ତ୍ରୀ ଅନ୍ୟ କୌଣସି ପୁରୁଷକୁ ଭଲ ପାଉଛି କିମ୍ବା ଆପଣଙ୍କ ସ୍ୱାମୀ ଅନ୍ୟ କୌଣସି ସ୍ତ୍ରୀ ଲୋକର ପ୍ରେମରେ ପଡ଼ିଯାଇଛି, ତେବେ ଆପଣମାନେ ଏ ସମସ୍ତ ସମ୍ପର୍କକୁ କିପରି ଭାଙ୍ଗି ପାରିବେ ଏବଂ ଆପଣ ଏକ ସୁଖୀ ଜୀବନ କିପରି ଭାବେ ଅତିବାହିତ କରିପାରିବେ, ସେଥିପାଇଁ ପ୍ରିୟ ଭକ୍ତଗଣ, ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଯେଉଁ ବିଧି ବିଷୟରେ କହିବି, ଆପଣମାନେ ସେହି ବିଧିଟିକୁ ମନରେ ଭକ୍ତି ଏବଂ ଦୃଢ଼ ଇଚ୍ଛାଶକ୍ତି ରଖି ଯଦି କରିବେ, ତେବେ ନିଶ୍ଚିନ୍ତ ଭାବେ ସେମାନଙ୍କର ପ୍ରେମ ସମ୍ପର୍କ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯିବ। ସେଥିପାଇଁ ପ୍ରିୟ ଭକ୍ତଗଣ, ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆପଣ ଆପଣଙ୍କର ଭଲ ପାଇବା ଆମକୁ ଗୋଟିଏ ଲାଇକ୍ ମାଧ୍ୟମରେ ନିଶ୍ଚିନ୍ତ ଜଣାଇ ଦିଅନ୍ତୁ ଏବଂ ଆପଣମାନଙ୍କର ଯଦି କିଛି ବି ଡାଉଟ୍ ଥାଏ, ତେବେ ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ କରି କହିପାରିବେ। ଆମେ ଆପଣଙ୍କ କମେଣ୍ଟର ନିଶ୍ଚିନ୍ତ ଭାବେ ଉତ୍ତର ଦେବୁ ଏବଂ ଆପଣଙ୍କର ଭଲ ପାଇବାକୁ ଗଢ଼ିବାରେ ଆମେ ନିଶ୍ଚିନ୍ତ ଭାବେ ଆପଣଙ୍କୁ ସାହାଯ୍ୟ କରିବୁ। ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଏହି ବିଧିଟି କରିବା ପାଇଁ ତିନୋଟି ଜିନିଷର ଆବଶ୍ୟକ ପଡ଼ିବ। ପ୍ରଥମ ହେଉଛି ଚାରି ଖଣ୍ଡ ଧଳା କପଡ଼ା, ସିଏ ବି 1 ମିଟରର ଆବଶ୍ୟକ ଅଟେ। 1 ମିଟରର ଚାରି ଖଣ୍ଡ ଧଳା କପଡ଼ା ନିଅନ୍ତୁ ଏବଂ କିଛି ଗଙ୍ଗା ଜଳ ନିଅନ୍ତୁ ଏବଂ ମାଟି ହାଣ୍ଡିରେ ଯେଉଁ କଳା ବାହାରେ ସେ କଳା କିମ୍ବା ଲଣ୍ଠନର କଳା ନିଅନ୍ତୁ। ଆପଣମାନେ ଏ ତିନୋଟି ଜିନିଷକୁ ଯେକୌଣସି ଦିନ ସଂଗ୍ରହ କରିପାରିବେ, କିନ୍ତୁ ଆପଣମାନେ ଏହି ବିଧିଟିକୁ କେବଳ ଶନିବାର ଦିନ ଭୋରୁ ବ୍ରହ୍ମ ମୁହୂର୍ତ୍ତ ସମୟରେ ଏହି ବିଧିଟି କରିପାରିବେ। ଆପଣମାନେ କ'ଣ କରିବେ ନା, ଶନିବାର ଦିନ ଭୋରୁ ଏକ ଶାନ୍ତିପୂର୍ଣ୍ଣ ଜାଗାରେ ବସି ପଡ଼ନ୍ତୁ ଏବଂ ନେଇଥିବା ଧଳା କପଡ଼ାଟି ସେଇ ଜାଗାରେ ପକାଇ ଦିଅନ୍ତୁ ଏବଂ ଆପଣମାନେ ଯେଉଁ କଳା ସଂଗ୍ରହ କରିଥିବେ, ସେହି କଳାରେ ଅଳ୍ପ ଟିକେ ମାତ୍ରାରେ ଗଙ୍ଗାଜଳ ମିଶାନ୍ତୁ, ଯେପରି ଭାବେ କି ଆପଣ ଲେଖିପାରିବେ। ଏବଂ ଏହି ଗଙ୍ଗାଜଳ ମିଶାଇ ସାରିବା ପରେ ଆପଣ ନେଇଥିବା ଧଳା କପଡ଼ାଟିରେ ଯେଉଁ ଲୋକର ପ୍ରେମ ସମ୍ପର୍କ ଭାଙ୍ଗିବାକୁ ଚାହୁଁଛନ୍ତି, ତାଙ୍କର ନାମ ଲେଖନ୍ତୁ ଏବଂ ତାଙ୍କର ନାମ ଲେଖି ସାରିବା ପରେ ଆପଣମାନେ କ'ଣ କରିବେ ନା, ତାଙ୍କ ନାମରେ ଯେତୋଟି ଅକ୍ଷର ଅଛି, ଯେପରିକି ତାଙ୍କର ନାମ ରାଜେଶ, RAJESH, ଛଅଟି ଅକ୍ଷର ହେଉଛି, ତେବେ ଆପଣମାନେ କ'ଣ କରିବେ ନା, ଛଅ ଥର ସେଇ କପଡ଼ାକୁ ଛେପ ପକାନ୍ତୁ ଏବଂ ଏହାପରେ ଆପଣ ଛଅ ଥର ସେହି କପଡ଼ାକୁ ଗୋଇଠା ମାରନ୍ତୁ ଏବଂ ଗୋଇଠା ମାରି ସାରିବା ପରେ ସେହି କପଡ଼ାରେ ଯାହାର ପ୍ରେମକୁ ଭାଙ୍ଗିବା ପାଇଁ ଚାହୁଁଛନ୍ତି, ତାଙ୍କର ନାମକୁ ଲେଖିବା ପରେ ତାଙ୍କର ବାପାଙ୍କର ନାମକୁ ଲେଖି ଦିଅନ୍ତୁ ଏବଂ ଏହାପରେ ଆପଣ ସେହି ଜାଗାରୁ ପଳେଇ ଆସନ୍ତୁ। ଏବଂ ଆପଣ କ'ଣ କରିବେ ନା, ଯେତେବେଳେ ଝାଡ଼ା ଯାଉଛନ୍ତି, ଝାଡ଼ା ଯିବା ସମୟରେ ସେହି କପଡ଼ା ଉପରେ ଝାଡ଼ା କରିଦିଅନ୍ତୁ ଏବଂ ତାକୁ ଫିଙ୍ଗି ଦିଅନ୍ତୁ। ଆପଣମାନେ ଯଦି ଭକ୍ତଗଣ ଏହିପରି ଭାବେ ଚାରୋଟି ଶନିବାର ଏହି ଚାରୋଟି କପଡ଼ାରେ କରୁଛନ୍ତି, ତେବେ ଆପଣମାନଙ୍କର ଏହି କାର୍ଯ୍ୟଟି ସରିବା ପୂର୍ବରୁ ହିଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ରେଜଲ୍ଟ ମିଳିଯିବ। ଆପଣ ଯାହା ପ୍ରତି ଏହି ବିଧିଟି କରିଥିବେ, ତାଙ୍କ ପ୍ରେମ ସମ୍ପର୍କ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯିବ ଏବଂ ଆପଣଙ୍କର ବିବାହିତ ଜୀବନ କିମ୍ବା ଆପଣ ହରାଇଥିବା ଭଲ ପାଇବାକୁ ସମ୍ପୂର୍ଣ୍ଣ ରୂପେ ଫେରି ପାଇବେ। ତେବେ ପ୍ରିୟ ଭକ୍ତଗଣ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ଆପଣମାନଙ୍କର ଯଦି ମନରେ କିଛି ସନ୍ଦେହ ଥାଏ, ତେବେ ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିପାରନ୍ତି ଏବଂ ଏହି ଭିଡ଼ିଓଟିକୁ ଆପଣ ଆପଣଙ୍କ ଫ୍ରେଣ୍ଡ ସହ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କର ଯଦି ପ୍ରେମ ସମ୍ପର୍କରେ କୌଣସି ସମସ୍ୟା ଥାଏ, ତେବେ ସେମାନେ ଏହି ଭିଡ଼ିଓ ଜରିଆରେ ତାଙ୍କର ସମସ୍ୟାକୁ ଦୂର କରିପାରିବେ।
ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲରେ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ ଏବଂ ଆପଣଙ୍କ ପ୍ରେମଜନିତ ସମସ୍ତ ସମସ୍ୟା ଆମ ଚ୍ୟାନେଲ ମାଧ୍ୟମରେ ଦୂର କରିପାରିବେ।